ପୁରୀ ସହରରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ପଜିଟିଭ୍ ସଂଖ୍ୟା। ଜିଲ୍ଲାରେ କୋଭିଡ୍ ସଂକ୍ରମିତ ସଂଖ୍ୟା 7500 ଅତିକ୍ରମ କଲାଣି। ମୃତ୍ୟୁ ସଂଖ୍ୟା 32। ସର୍ବାଧିକ ସଂକ୍ରମିତ ପୁରୀ ପୌରାଞ୍ଚଳରେ 2500 ପହଞ୍ଚିଛି। ଏହା ଉପରେ କିଭଳି ରୋକ ଲାଗିବ ସେ ନେଇ ପ୍ରଶାସନ କିନ୍ତୁ ପୂର୍ବଭଳି ତତ୍ପର ହେଉନାହିଁ।
କଟକଣା ହଟିଛି, ହେଲେ ନିୟମ ଭାଙ୍ଗୁଛି। ଏ ହେଉଛି ପୁରୀ ସ୍ୱର୍ଗଦ୍ୱାର ଅଞ୍ଚଳ ଦୃଶ୍ୟ। ଏଠାକୁ ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ପୁରୀ ଜିଲ୍ଲାରୁ ପ୍ରତିଦିନ 30ରୁ ଅଧିକ ଶବ ଆସୁଛି। କିନ୍ତୁ ଶବଦାହ ବେଳେ କୋଭିଡ କଟକଣା ସମ୍ପୂର୍ଣ୍ଣ ଉଲ୍ଲଂଘନ ହେବାର ନଜିର ଆସୁଛି। କୋଭିଡ କଟକଣା ଥିବା ସତ୍ତ୍ୱେ ଶବଦାହ ପାଇଁ ଯେତିକି ଲୋକ ଆସିବା କଥା ତାଠାରୁ ଅଧିକ ଲୋକ ଆସୁଛନ୍ତି। ସେହିପରି ଅନେକ ମାସ୍କ ପିନ୍ଧୁନଥିବା ବେଳେ ପରସ୍ପର ପାଖରେ ବସି ଆଲୋଚନା କରୁଛନ୍ତି। ଶବଦାହ ବେଳେ ଶହ ଶହ ଲୋକ ଏକାଠି ହେଉଥିବାରୁ ସ୍ୱର୍ଗଦ୍ୱାର ଏବେ କରୋନା ସଂକ୍ରମଣର ହଟସ୍ପଟ ହେବାର ଆଶଙ୍କା ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠାରେ ପ୍ରଶାସନ ପକ୍ଷରୁ କୌଣସି ତଦାରଖ ବ୍ୟବସ୍ଥା ନାହିଁ।
କିନ୍ତୁ ସ୍ୱର୍ଗଦ୍ୱାର ରାଜ୍ୟ ସରକାର ଏବଂ ଆମ ପୁରୀ ଜିଲ୍ଲା ପ୍ରଶାସନ ଏଇ ଗୋଟିଏ ମାସ ପାଇଁ ବନ୍ଦ କରିଛନ୍ତି ବାହାର ଜାଗାରୁ ଆସିବା ପାଇଁ, ଶବ ପୋଡ଼ା ହେବା ପାଇଁ। କିନ୍ତୁ ସ୍ୱର୍ଗଦ୍ୱାରରେ କୌଣସି କଟକଣା ନାହିଁ, କରୋନା କରିବା ଇଏ ପାଇଁ କଟକଣା ନାହିଁ। ଗୋଟେ ଜାଗାରେ ଗୋଟେ ଲୋକକୁ 20 ଜଣ ଲୋକ ଜାଗାରେ 100 ଜଣ, 80 ଜଣ, 90 ଜଣ ଲୋକ ଆସୁଛନ୍ତି ଶବଦାହ କରିବା ପାଇଁ, କୌଣସି ନୀତି ନିୟମ ନାହିଁ।
ନା, ଆମର ସୋସିଆଲ ଡିଷ୍ଟାନ୍ସ କରାଯିବା ପାଇଁ ଏଠି ଆନାଉନ୍ସ କରାଯାଉଛି। ଆଉ ତା ସହିତ ଆମର ଯେଉଁ ମାସ୍କ ସମସ୍ତେ ପିନ୍ଧୁଛନ୍ତି, ଯେଉଁମାନେ ବାହାରୁ ଗାଁରୁ ଗଣ୍ଡାରୁ କିଛି ଆସିଯାଉଛନ୍ତି, ସେମାନେ ମାସ୍କ ନ ପିନ୍ଧିଲେ ବି ଗାମୁଛା ମୁହଁରେ ବାନ୍ଧିକି ରହୁଛନ୍ତି। ସାନିଟାଇଜ ଆମର ଜଷ୍ଟ ନୂଆ ଜଷ୍ଟ ଚାର୍ଜ ନେଲୁ, ସାନିଟାଇଜିଂ ଆମର ସବୁ ଆସିଯାଇଛି। ସାନିଟାଇଜିଂ ଥରେ କରାଯାଇଛି, ଆଉ ବି ତୁମର ବର୍ତ୍ତମାନ ଆମର ସାନିଟାଇଜିଂ ଯେଉଁଟା ଆମର ସ୍ପ୍ରେର ସବୁ ଆସିଯାଇଛି, ଆମର ଆଜିଠୁ ସେଇଟା ବି ଆରମ୍ଭ ହେଇଯାଉଛି।
କେବଳ ସ୍ୱର୍ଗଦ୍ୱାର ନୁହେଁ, ବରଂ ପୁରୀ ସହରରେ କୋଭିଡ ଗାଇଡଲାଇନ ଖୁଲ୍ଲମଖୁଲା ଉଲ୍ଲଂଘନ ହେଉଛି। ସମୁଦ୍ର କୂଳରେ ପର୍ଯ୍ୟଟକ ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତା ପାଳନ କରୁନାହାନ୍ତି। ସେହିପରି ପରିବା ମାର୍କେଟ, ମାଛ ମାର୍କେଟ ଅଞ୍ଚଳରେ କୋଭିଡ ଗାଇଡଲାଇନ ମାନୁନାହାନ୍ତି। ସବୁଠି ହାଉଯାଉ ହେଉଛନ୍ତି ଲୋକ। ତେବେ ଏଥିପ୍ରତି ନା ପ୍ରଶାସନ ସଚେତନ ଅଛି ନା ଜନସାଧାରଣ ସଚେତନ ଅଛନ୍ତି, ଯାହା ଫଳରେ ଆଗାମୀ ଦିନରେ ପୁରୀରେ କୋଭିଡ ଭୟାବହ ରୂପ ଧାରଣ କରିବା ଜଳ ଜଳ ହୋଇ ଦିଶୁଛି।
ଦେଖୁଥିବେ ସବୁ କୌଣସି ସାହି ନାହିଁ ଯେଉଁଠିକି ହେଉଛି କରୋନାର ହେଉଛି ଆସିନଥିବ। ଏବଂ ବର୍ତ୍ତମାନ ସିମ୍ପଟମ୍ କ'ଣ ଅଛି, ଯାହାର କୋମର୍ବିଡ଼ିଟି ଅଛି ତାର ମ୍ୟାକ୍ସିମମ୍ କେସ୍ରେ ହେଉଛି ତାଙ୍କର ଅକ୍ସିଜେନ୍ ସର୍ଟ ହେଲା ଭଳିଆ ଲାଗୁଛି ଏବଂ ସେମାନେ ହେଉଛି ରେଫର ହେଉଛନ୍ତି, ତାଙ୍କୁ ଭେଣ୍ଟିଲେଟର ରଖିବା ପାଇଁ ଦରକାର, ଯେଉଁଟାକି ବର୍ତ୍ତମାନ ବହୁତ ଚିନ୍ତାଜନକ ବିଷୟ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ଯାହାର ସେଭଳିଆ କିଛି ଅତି କାମ ନ ପଡ଼େ ସେମାନେ ବାହାରକୁ ବାହାରନ୍ତୁନି।
ପୁରୀରେ ଯେଭଳି କୋଭିଡ ଭୟାବହ ରୂପ ନେବାକୁ ବସିଲାଣି, ରାଜ୍ୟ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ନଦେଲେ ପରିସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ରହିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।